ମାନବିକତା ଦେଖାଇଲେ ଅମ୍ବାନୀଙ୍କ ପୁଅ ଅନନ୍ତ। ରୋଗୀ ସେବା ପାଇଁ ଆଗକୁ ଆସିଲେ, ରୋଗୀଙ୍କୁ ମେଡିକାଲ ନେଲେ। ଭୟଙ୍କର ଚର୍ମ ରୋଗୀରେ ପୀଡ଼ିତଙ୍କ ପାଇଁ ଆଗକୁ ଆସିଲେ ଅନନ୍ତ। ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଦେବାକୁ କହିଲେ ଅନନ୍ତ ଅମ୍ବାନୀ। ଆଜିକା ଦୁନିଆରେ ମଣିଷ ମଣିଷକୁ କେଇଟା ଟଙ୍କା ପାଇଁ ଜୀବନରୁ ମାରିଦେଉଛି। କେବଳ ସେତିକି ନୁହେଁ, ଏଇଠି ଭାଇ ଭାଇର ସମ୍ପର୍କଟା ମାତ୍ର କେଇ ହାତ ସମ୍ପତ୍ତି ପାଇଁ ଆଜି ରକ୍ତରେ ଭିଜୁଛି। ହେଲେ ଆଜିର ଏ ସମାଜରେ ଭଲ ମଣିଷ ବି ରହିଛନ୍ତି, ଯେଉଁମାନେ ଆଜି ବି ଲୋକଙ୍କ ସେବା ପାଇଁ ଆଗ୍ରହ ରଖିଛନ୍ତି। କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅନେକ ଲୋକ ଏଠି ଗରିବଙ୍କ ପାଇଁ ଦାନ ଯୋଗାଇବାକୁ କୁଣ୍ଠାବୋଧ କରୁଥିବା ବେଳେ ଅନନ୍ତ ଅମ୍ବାନୀ ଦେଖାଇଛନ୍ତି ମାନବିକତା। ଜଣେ ଚର୍ମ ରୋଗ ପୀଡ଼ିତଙ୍କ ପାଇଁ ସେ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଏହି ଚର୍ମର ରହସ୍ୟମୟ ରୋଗରେ ପୀଡ଼ିତ ଯୁବକଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇ ଆଣିବା ପରେ ଏବେ ବିଶେଷଜ୍ଞ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଜଣେ ଯୁବକ ଏକ ଅଦ୍ଭୁତ ଏବଂ ଯନ୍ତ୍ରଣାଦାୟକ ଚର୍ମ ସମସ୍ୟାରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେବ ପୋଖରୀ ପାଣିରେ ଦିନ କାଟୁଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ ଏହି ଘଟଣାର ହସ୍ତକ୍ଷେପ କରି ଯୁବକଙ୍କୁ ଏୟାରଲିଫ୍ଟ ଜରିଆରେ ମୁମ୍ବାଇ ଆଣିଛନ୍ତି ଏବଂ ତାଙ୍କ ଉନ୍ନତ ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ତାଙ୍କର ଏହି ମହାନୁଭବତା ସମଗ୍ର ଦେଶରେ ପ୍ରଶଂସା ସାଉଁଟିଛି। ପଶ୍ଚିମବଙ୍ଗର ବେଲଡଙ୍ଗା ଅଞ୍ଚଳରେ ଲକବାଲ ଶେଖ ନାମକ ଜଣେ କିଶୋର ଦୀର୍ଘଦିନ ଧରି ଏକ ଗଭୀର ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ତାଙ୍କର ଶରୀରରେ ଏପରି ଏକ ଜ୍ୱଳନ ଜନିତ ସମସ୍ୟା ଥିଲା ଯେ ସେତେବେଳେ ବି ସେ ପାଣିରୁ ବାହାରକୁ ଆସୁନଥିଲେ। ତାଙ୍କ ସମଗ୍ର ଶରୀରରେ ପ୍ରବଳ ଜଳାପୋଡ଼ା ହେଉଥିଲା। ଏହି ପ୍ରଚଣ୍ଡ ଯନ୍ତ୍ରଣାରୁ ବର୍ତ୍ତିବା ପାଇଁ ସେ ଦିନରାତି ପୋଖରୀ ପାଣି ଭିତରେ ବୁଡ଼ି ରହୁଥିଲେ। ଏପରିକି ପାଣି ଭିତରେ ବସି ଜଳଖିଆ ଖାଉଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଗ୍ରାମବାସୀ ଏବଂ ପରିବାରବର୍ଗଙ୍କ କହିବା ଅନୁସାରେ, ଆର୍ଥିକ ଅନଟନ କାରଣରୁ ପରିବାର ଲୋକେ ତାଙ୍କର ଠିକ୍ ଚିକିତ୍ସା କରାଇବାରେ ଅସମର୍ଥ ଥିଲେ। ଏହି ଘଟଣା ସୋସିଆଲ ମିଡ଼ିଆ ମାଧ୍ୟମରେ ସାମ୍ନାକୁ ଆସିବା ପରେ ଡାକ୍ତରୀ ବିଶେଷଜ୍ଞ ଓ ସମାଜସେବୀମାନେ ଚିନ୍ତା ପ୍ରକଟ କରିଥିଲେ। ଏହି ଖବର ଏବଂ ପୀଡ଼ିତ ପରିବାର ସହାୟତା ଆବେଦନ ଅନନ୍ତ ଅମ୍ବାନୀଙ୍କ ନଜରକୁ ଆସିଥିଲା। ସେ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରି ଯୁବକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମବଙ୍ଗରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଇକବାଲଙ୍କୁ ଏୟାରଲିଫ୍ଟ କରାଯାଇ ମୁମ୍ବାଇ ଅଣାଯାଇଥିଲା। ତାଙ୍କୁ ମୁମ୍ବାଇର ପ୍ରସିଦ୍ଧ ସାର୍ ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚର୍ମରୋଗ ବିଶେଷଜ୍ଞମାନଙ୍କ ମତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିବା କାରଣରୁ ସ୍କିନ୍ ମାସରେସନ୍ ଭଳି ସମସ୍ୟା ହୋଇପାରେ, ଯେଉଁଥିରେ ଚର୍ମ ନରମ ଏବଂ ଧଳା ହୋଇ ସଂକ୍ରମଣ ଆଶଙ୍କା ବଢ଼ିଯାଏ। ବର୍ତ୍ତମାନ ଦେଶର ଶ୍ରେଷ୍ଠ ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ଏହି ରହସ୍ୟମୟ ରୋଗର ପ୍ରକୃତ କାରଣ ଖୋଜି ବାହାର କରି ଉପଚାର ଆରମ୍ଭ କରିଛନ୍ତି। ଅନନ୍ତ ଅମ୍ବାନୀଙ୍କ ଏପରି ମାନବିକତା ସହାୟତା ଯୋଗୁଁ ଜଣେ ଗରିବ ପରିବାର ଯୁବକଙ୍କ ଜୀବନରେ ନୂଆ ଆଶାର କିରଣ ସଞ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।